ଛାତ୍ରଛାତ୍ରୀ ସୁରକ୍ଷା ଦେବା ଆମ ଦାବି। ଆରେ ବଳଙ୍ଗା ବାଲେଶ୍ୱର ଏଫଏମ୍ କଲେଜ ଏବଂ ବଳଙ୍ଗାର ଛାତ୍ରୀମାନଙ୍କୁ ଆଜି ନ୍ୟାୟ ଦେବା ଆମ ଦାବି।
ମୋ ନାମ ହେଉଛି ଭାଗ୍ୟଶ୍ରୀ ରାଉତ। ଭାଗ୍ୟଶ୍ରୀ ରାଉତ। ମୁଁ ବଣର ଗାଁରୁ ଆସିଛି ଆଉ ମୁଁ +2 ଫାର୍ଷ୍ଟ ଇୟର ପଢୁଛି। ଯଦି ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଏରିଆରେ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆମକୁ କ'ଣ ସୁରକ୍ଷା, ନାରୀ ସୁରକ୍ଷା ଦେବେ? ଆମେ ଦାବି କରୁଛୁ ସରକାର ଯେମିତି ନାରୀ ସୁରକ୍ଷା, ନାରୀମାନଙ୍କୁ ଯେମିତି ସୁରକ୍ଷା ଦାବି ପ୍ରଦାନ କରନ୍ତୁ ଏବଂ ନାରୀ ଗଣଦୁଷ୍କର୍ମରୁ ସମସ୍ତଙ୍କୁ ରକ୍ଷା କରନ୍ତୁ।
ମୋ ନାଁ ରଶ୍ମିତା ସାମଲ, ଆମ ଘର ମାହାଙ୍ଗା। ମୁଁ +2 ଫାର୍ଷ୍ଟ ଇୟର ପଢୁଛି। ଆମର
ଆଜି ଯୋଉ ରାଲି କରୁଛନ୍ତି କଣ ପାଇଁ?
ଆମକୁ ଏବେ ଘରୁ ବାହାରିବାକୁ ବି ଡର ଲାଗୁଛି, ରାସ୍ତାଘାଟରେ ବି ଯିବାକୁ ଡର ଲାଗୁଛି, କାହିଁକି ନା ଏବେ ନାରୀ ନିର୍ଯାତନା ପଲିସି ନିଆ ହଉନି। ଆଉ ଆମର ସୌମ୍ୟଶ୍ରୀ ଦିଦିକୁ ବି ଆମେ ଚାହୁଁଛୁ ନ୍ୟାୟ ଦଉ ବୋଲିକି। ଉପମୁଖ୍ୟମନ୍ତ୍ରୀ ବି ତାଙ୍କ ନିଜ ଏରିଆରେ ବି ଭଲସେ ତାଙ୍କର ନାରୀମାନଙ୍କୁ ସୁରକ୍ଷା ନେଇ ପାରୁନାହାନ୍ତି, ତାହେଲେ ସେ ଆମ ଇଏରେ ବି କଣ ନାରୀ ସୁରକ୍ଷା ରଖିବେ?
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ବିଜୁ ଯୁବ ଜନତା ଦଳ ସଭାପତି। ଆଜି ଆମେ ଡିଜି ସାର୍ଙ୍କ ଲାଗି ମେମୋରାଣ୍ଡମ୍ ଦେଲୁ। ଆମର ମାନ୍ୟବର ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ ଆମେ ଆଜି ଶତାଧିକ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଭାଇମାନେ ଆମେ ଆଜି ଡିଜି ସାର୍ଙ୍କ ଲାଗି ଗୋଟେ ମେମୋରାଣ୍ଡମ୍ ଦେଲୁ। କାରଣ ଆପଣମାନେ ଜାଣିଛନ୍ତି, ଦୀର୍ଘ 11 ମାସ ହେଲା ଓଡ଼ିଶା ଯେଉଁଭଳି ଭାବେ ଗୋଟେ ମାନେ ନାରୀମାନେ ଏଠି ସୁରକ୍ଷିତ ନାହାନ୍ତି। ରାଜରାସ୍ତାରେ ନାରୀ ଆଜି ରାତିରେ 6ଟା ପରେ ଯିବାକୁ ଡରୁଛି। ତେଣୁକରି ମାନେ ଆପଣ ତ ଆଇନ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ। ତେଣୁକରି ଏହାକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏଇଭଳି ଭାବେ ଯଦି ଏ ସରକାର, ଅନ୍ଧ ସରକାର ଯଦି ଆଇନ ଶୃଙ୍ଖଳାକୁ ଯଦି ଠିକ୍ ନ କରେ ଏବଂ ଆମ ନାରୀମାନଙ୍କୁ ସୁରକ୍ଷା ନ ଦିଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ମଧ୍ୟ ସଂଗ୍ରାମ ଜାରି ରହିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।